ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାର ବା ଡବଲ ତାଳର କିଛି ଅଳଙ୍କାର। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜି ଆମେ କାହାର ବା ଡବଲ ତାଳର କିଛି ଅଳଙ୍କାର ଶିଖିବା। ବର୍ତ୍ତମାନ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିବ, ଅଳଙ୍କାର ମାନେ କଣ? କଞ୍ଚା ଓଡ଼ିଆରେ ବୁଝଉଛି। ଯଦି ଆପଣ ବାଇଚାନ୍ସ ଗୋଟିଏ କାହାର ବା ଡବଲ ତାଳର ମନ୍ତ୍ର ଶିଖି ଯାଇଛନ୍ତି ଏବଂ ଭଜନ କୀର୍ତ୍ତନରେ ବ୍ୟବହାର କରୁଛନ୍ତି, ବିରକ୍ତ ଲାଗୁଛି, କାହିଁକି ଗୋଟିଏ ମନ୍ତ୍ର କେତେ ବାର ବଜେଇବି ଯେ, ଆଉ କିଛି ଶିଖି ନାହାନ୍ତି, ତାକୁ ପରିବର୍ତ୍ତନ କେମିତି କରିବେ? ତ ପରିବର୍ତ୍ତନ କରିବାଟାକୁ ଅଳଙ୍କାର କୁହନ୍ତି। ତାହେଲେ ଆପଣଙ୍କ ମନ ଭିତରେ ଏଇ ବିଚାର ଆସୁଛି, ମୁଁ ତ ଗୋଟିଏ ମନ୍ତ୍ର ସରଳ ଭାବରେ ଶିଖି ଯାଇଛି, ଏବେ ଅଳଙ୍କାର ଶିଖିବାକୁ କେତେ କଷ୍ଟ ଲାଗିବ। ଆସନ୍ତୁ, ଆଜିର ଭିଡିଓରେ ମୁଁ ଆପଣଙ୍କୁ ଅଳଙ୍କାର ଶିକ୍ଷା ଦେବି। ଏମିତି ସରଳ, ଏମିତି ସରଳ ଜୀବନରେ ଶିଖିନଥିବେ। ହଁ, ତାହେଲେ ବନ୍ଧୁ ଆସନ୍ତୁ, ତାହେଲେ ବର୍ତ୍ତମାନ କଣ ଶିଖିବା? ବର୍ତ୍ତମାନ ଶିଖିବା ଗୋଟିଏ କାହାର ବା ଡବଲ ତାଳର ମୂଳ ମନ୍ତ୍ର, ଯୋଉଟାକୁ ସେଇ ମନ୍ତ୍ରକୁ ଶିଖି ଯାଆନ୍ତୁ ଏବଂ ତାର ଅଳଙ୍କାର ଗୁଡ଼ିକ ୟାର ପରବର୍ତ୍ତୀରେ ମୁଁ ଶିକ୍ଷା ଦେବି। ତାହେଲେ ମନ୍ତ୍ରଟି ଆସିଯାଉଛି, ଏଇଟା ଧରି ନିଅନ୍ତୁ କାହାର ବା ଡବଲ ତାଳର ମୂଳ ମନ୍ତ୍ର। କଣ ଲେଖା ଅଛି? ଧି ନାନା ତିଗି ଧାନା। ବଜେଇବେ କିପରି? ଧି, ତାପରେ ଗୋଟେ ଆଙ୍ଗୁଳି ଉଡେଇକି ନା, ଧି ନା, ଆଉ ଗୋଟେ ନା, ଦ୍ୱିତୀୟ ନା ନା। ଏଥିରେ କଣ ବୁଝିଲେ? ଦୁଇଟା ହାତ ବ୍ୟବହାର କରିବେ। କୋଉ ନାଁରେ? ଦ୍ୱିତୀୟ ନାଁରେ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ତାହେଲେ ଧି ନା ନା, ତାପରେ ତିଗି ଧାନା, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଏଇ ଯେ ତିନିଟା ଆଙ୍ଗୁଳି ଏଇ ଜାଗାରେ ଏମିତି ଏମିତି, ଏଇଟା କଣ ହବ? ଗି। ତାହେଲେ ତିଗି ଧା ନା। ଧା ସବୁବେଳେ ପାଇଁ ଜୀବନ ସାରା ଭଗବାନ ସ୍ୱୟଂ ଆସିକି ଯଦି ବଜାନ୍ତି, ଧାକୁ ଦୁଇଟା ହାତରେ ବଜେଇବାକୁ ପଡିବ। ଧା କେତେବେଳେ ଭୁଲରେ ଅଜ୍ଞାତରେ ସିଙ୍ଗଲ ହାତରେ ବଜେଇବେ ନାହିଁ। ତାହେଲେ ଧାକୁ କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ। ତାହେଲେ ତିଗି ଧା, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧି ନା ନା ତି ଗି ଧା ନା, ଏଇ ଟାଇପରେ 10-20 ଥର ବଜେଇବେ। କାହିଁକି? ଧୀରେ ଧୀରେ ବଜେଇଲେ ବହୁ ଗୁଡ଼ିକ ଜ୍ଞାନ ଆସିବ, ଯୋଉଟାକୁ କୁହନ୍ତି କାଣ୍ଡ ଜ୍ଞାନ। କାଣ୍ଡ ଜ୍ଞାନ ବନ୍ଧୁ କାହା ପାଖରେ ମିଳେ ନାହିଁ, ଗୁରୁଜନଙ୍କ ପାଖରେ ମିଳେ। ଜଣେ କମେଣ୍ଟ କରି କହିଥିଲା, ସାରେ ମତେ ବହୁତ କଷ୍ଟ ହଉଛି, ଆପଣ ବାର ବାର କହୁଛନ୍ତି କାଣ୍ଡ ଜ୍ଞାନ କାଣ୍ଡ ଜ୍ଞାନ। କଷ୍ଟ ହବନି? ଆପଣ ଗୁରୁଜନଙ୍କ ଚରଣରେ ମସ୍ତକ ରଖି ସମୟ ବାହାର କରି ତାଙ୍କ ଚରଣ ତଳେ ବସି ଜିଜ୍ଞାସା କରି କିଛି ଜ୍ଞାନ ଗ୍ରହଣ କରୁନାହାନ୍ତି, ସେଇଥିପାଇଁ ଆପଣଙ୍କୁ କାଣ୍ଡ ଜ୍ଞାନ କଷ୍ଟ ଲାଗୁଛି। କାଇଁ ମତେ କଷ୍ଟ ଲାଗୁନି, କାରଣ ମୁଁ ଶିଖିଛି, ସେଇଥିପାଇଁ ମୁଁ ଆପଣଙ୍କୁ ଶିକ୍ଷା ଦଉଛି। ତାହେଲେ ବନ୍ଧୁ ଏଇରକମ ଧୀରେ ଧୀରେ ବଜେଇଲେ ହାତର ବାଲାନ୍ସ, ଶବ୍ଦର ଜ୍ଞାନ, କୋଉ ଶବ୍ଦ କୋଉ ଡାହାଣ ପାଖରେ ବାଜିବ କି ବାଁ ପାଖରେ ବାଜିବ, କେତୁଟା ଆଙ୍ଗୁଳି ବାଜିବ କି ଚିପିକି ବାଜିବ କି ଉଡେଇକି ବଜେଇବେ କି ଏକ ସାଥିରେ ବଜେଇବେ, ଏଇଗୁଡ଼ିକ ଜ୍ଞାନ ହେଇଯାଏ। କେତେବେଳେ? ଧୀରେ ଧୀରେ 10-20 ଥର ଗୋଟେ ମନ୍ତ୍ରକୁ ବଜେଇଲେ। ତା ବନ୍ଧୁ ଏଇ ମନ୍ତ୍ର ଯେତେବେଳେ ଗୀତରେ ବଜେଇବେ ଶୁଣିବାକୁ କିପରି? ଆସନ୍ତୁ। ଧି ନାନା ତିଗି ଧାନା ଧି, ଆଉ ଟିକେ ଗତି ବଢି ପାରିବ। ଧି ନାନା ତିଗି ଧାନା ଧି ନାନା ତିଗି ଧାନା। ତାହେଲେ ବନ୍ଧୁ ଧରି ନିଅନ୍ତୁ ଏଇ ମନ୍ତ୍ର ଆପଣ ଭଜନ କୀର୍ତ୍ତନରେ ବଜଉଛନ୍ତି, ବିରକ୍ତ ଲାଗୁଛି, କାହିଁକି? ଆଉ ଗୋଟିଏ ମନ୍ତ୍ର ଶିଖିଛି ଆଉ ଏଟାକୁ ଚେଞ୍ଜ କରିପାରୁନାହିଁ ଆଉ କାହିଁକି?
ଗୁରୁ ଧରି ନାହିଁ, ଏମିତି ୟୁଟ୍ୟୁବରେ ଦେଖିକି ଶିଖିଗଲି ଗୋଟିଏ ମନ୍ତ୍ର, ଏବେ ମୁଁ ବୁଝିପାରୁନାହିଁ କେମିତି କଣ ଗୀତରେ ଲୋକ ଅଛନ୍ତି ବହୁ ଗୁଡ଼ିକ ଚେଞ୍ଜ କରିକି ବଜେଇକି ଦୁନିଆକୁ ନଚେଇଲେଣି, ଆଉ ମତେ ଆସୁନାହିଁ ଗୋଟିଏ ମନ୍ତ୍ର ତ। ଆଉ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଚାରୋଟି ଅଳଙ୍କାର ଶିକ୍ଷା ଦେବି, ଅତିରିକ୍ତ ସରଳ ଏବଂ ସହଜ। ବନ୍ଧୁ, ବର୍ତ୍ତମାନ ମୁଁ ବଜେଇଲି ଧି ନାନା ତିଗି ଧାନା। ଏଇଟାକୁ ନିଜ ଇଚ୍ଛାରେ କିପରି ଚେଞ୍ଜ କରିବେ? ପ୍ରଥମେ କଣ? ଧି ନାନା ତିଗି ଧାନା। ଏଇ ଯେ ଧି, ଏଟାକୁ ଦୁଇଟା ଧି ବନେଇ ଦିଅନ୍ତୁ, ଗୋଟିଏ ମାତ୍ରାରେ ବାଜିବ। ତାହେଲେ ଏଇଟା ଶୁଣିବାକୁ କିପରି? ଧି ଧି। ପ୍ରଥମେ କଣ ଥିଲା? ଧି ନାନା। ବର୍ତ୍ତମାନ କଣ ଚେଞ୍ଜ କଲେ? ଅଳଙ୍କାର ଦେଲେ ଧି ଧି ନାନା ତିଗି ଧାନା, ଧି ଧି ନାନା ତିଗି ଧାନା, ଧି ଧି ନାନା ତିଗି ଧାନା। ତାହେଲେ କଣ ଶିଖିବାକୁ ହେଲା? କିଛି ନାହିଁ। ସେଇ ମନ୍ତ୍ରକୁ ଶିଖିଗଲେ ଏକ୍ସଟ୍ରା ଗୋଟେ ଧି ବସେଇ ଦେବେ, ଧି ଧି, ଏଇରକମ। ଆଉ ଏଇଟା କଣ ଏତେ କଷ୍ଟ ନାଇଁ ତ। ୟାର ଦ୍ୱିତୀୟ ଅଳଙ୍କାର, ଏଇଟା ହେଲା ପ୍ରଥମ ଅଳଙ୍କାର। ଏବେ ଦ୍ୱିତୀୟ ଅଳଙ୍କାର ଶିଖିବା। ଦ୍ୱିତୀୟ ଅଳଙ୍କାର କଣ? ଧି ଇ। ପ୍ରଥମେ ଆମେ କଣ ଶିଖିଥିଲେ? ଧି ନାନା। ବର୍ତ୍ତମାନ କଣ ବଜେଇବା? ଧି ଇ ନାନା। ଏଇ ଯେ ଇ, ଇଟା କିପରି ବଜେଇବେ? ଏଇ ବିଧା ମାଇଲା ଭଳିଆ ଏଇଠି ରଖିବେ। ତାହେଲେ ଏଇଟା କେମିତି ବଜେଇବେ? ଧି ଇ ନାନା ତିଗି ଧାନା, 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 ଧି ଇ ନାନା ତିଗି ଧାନା। ବାକି ମନ୍ତ୍ର ସେମ୍ ଅଛି। ତାହେଲେ ଏଇଟା କଣ ଏକ୍ସଟ୍ରା ଶିଖିବାକୁ ପଡିଲା? ଖାତାରେ ଲେଖିବାକୁ ପଡିଲା ନାହିଁ। ତାହେଲେ କଣ କରିବାକୁ ପଡିଲା? ଶୁଣିବାକୁ ପଡିଲା। ଶୁଣିକି ଶିଖିଗଲେ। ତାହେଲେ ବନ୍ଧୁ ଏବେ ଦୁଇଟା ମନ୍ତ୍ର ଅଳଙ୍କାର ଶିଖିଗଲେ। ଏବେ 3 ନମ୍ବର ମନ୍ତ୍ର ଶିଖିବା। ତ ବନ୍ଧୁ, 3 ନମ୍ବର ଯେତେବେଳେ ଆପଣ ଶିଖିବେ, ଧ୍ୟାନ ପୂର୍ବକ ଶୁଣନ୍ତୁ। କଣ ଶୁଣିବେ? ପ୍ରଥମ ଯୋଉ ମନ୍ତ୍ର ଆପଣଙ୍କୁ ଶିକ୍ଷା ଦେଲି ତାର ଦୁଇଟା ଷ୍ଟେପ ଅଛି। ପ୍ରଥମ ଷ୍ଟେପ ଧି ନାନା, ଆଉ ଦ୍ୱିତୀୟ ଷ୍ଟେପ ତିଗି ଧାନା। ଏଇ ତିଗି ଧାନାକୁ ରଖନ୍ତୁ, ପ୍ରଥମ ଷ୍ଟେପକୁ ବାହାର କରିଦିଅନ୍ତୁ, ତା ପଛରେ ଆଉ ଗୋଟେ ଲଗେଇ ଦିଅନ୍ତୁ। କଣ? ଆତା ଆତା। ଏଇଟା କିପରି ବଜେଇବେ? ଦୁଇଟା ହାତରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ତାହେଲେ ଆତା ଆତା, ତାପରେ ତିଗି ଧାନା। ଏବେ କହିବେ ସାର୍ ତିଗି ଧାନା କେମିତି ବାଜିବ? ତାହେଲେ ଭିଡିଓକୁ ପ୍ରଥମରୁ ଦେଖନ୍ତୁ, ତାହେଲେ ବୁଝିଯିବେ। ତାହେଲେ ଆତା ଆତା ତିଗି ଧାନା, ଆତା ତିଗି ଧାନା, ଆତା ଆତା ତିଗି ଧାନା, ଆତା ଆତା ତିଗି ଧାନା। ଇଏ ହେଇଗଲା ଗୋଟେ ଅଳଙ୍କାର। ତ ଏଇଟାକୁ କଣ ଖାତାରେ ଲେଖିବେ ନା, ଭିଡିଓଟାକୁ ସେଭ୍ କରିଦେବେ, ନହେଲେ ଲେସନ ନମ୍ବର କେତେ ଏଇଟାକୁ ମୋବାଇଲରେ ସେଭ୍ କରିଦେବେ। ତାହେଲେ ଯେତେବେଳେ ଆପଣଙ୍କୁ ଦରକାର ୟୁଟ୍ୟୁବରେ ସର୍ଚ୍ଚ କରିବେ ଏବଂ ଶିଖିବେ। ଆଶା କଲି ବୁଝିଲେ। ହଁ, ଏବେ ଆସନ୍ତୁ, ଏଇଟା 3 ନମ୍ବର ଅଳଙ୍କାର ହେଲା। ଏବେ 4 ନମ୍ବର ଅଳଙ୍କାର। 4 ନମ୍ବର ଅଳଙ୍କାର ଅତିରିକ୍ତ ସରଳ, କିନ୍ତୁ ବର୍ତ୍ତମାନ ଯଦି ମୁଁ ବଜେଇକି ଆପଣଙ୍କୁ ଦେଖାଇବି, ଆପଣ କହିବେ ରେ ବାପରେ ବାପ, ଏତେ କଠିନ। ଦେଖନ୍ତୁ, ଏ ଯେ କ୍ଳତା, ଏଇଟା କଣ? ତିଗି ଧାନା ଦ୍ୱିତୀୟ ଷ୍ଟେପ ସେମ୍ ଟୁ ସେମ୍ ଅଛି। ତାହେଲେ ପ୍ରଥମ ଷ୍ଟେପ ବାଦ ଦେଇକି ଧି ନାନା ଜାଗାରେ କଡ ତା। ଏଇ କଡ କଣ? କଡ ମାନେ ବନ୍ଧୁ ଏଇଟା ହଉଛି ଟି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି ତା, ଖି ଟି ତା। ଏକୁ ଗୋଟିଏ ମାତ୍ରାରେ ବଜେଇବେ। ଖି ଟି ତା, ଖିଟା ଖିଟା ଖିଟା, ଏଇ ଖିଟା ଖିଟା ଖିଟା, ଏଇଟାକୁ ମ୍ୟୁଜିକ ଭାଷାରେ କୁହନ୍ତି କଡତା। କଡତା, କଡ, କଡ ମାନେ ଖିଟିତା, କଡ ଖିଟିତା। ଆଉ ଖିଟିତା ପରେ ତା ବଜେଇବେ। କେମିତି? ଖିଟି ତା, ତାରପରେ ତା ତିଗି ଧାନା। ଭଲ ଭାବରେ ଶୁଣନ୍ତୁ କଣ ବଜେଇବେ। ଚତୁର୍ଥ ଅଳଙ୍କାର ଖିଟି ତା, ଏକୁ ଗୋଟିଏ ମାତ୍ରାରେ ବଜେଇବେ। ଖିଟିତା, ଏଇଟା ତାରପରେ ତା ତିଗି ଧାନା। କହିବେ କେମିତି? କଡ ମାନେ ଖିଟିତା, କଡ ତା ତିଗି ଧାନା। ଭଜନରେ କେମିତି ବାଜିବ? ତା ତିଗି ଧାନା, ତା ତିଗି ଧାନା, ତା ତିଗି ଧାନା। ଏଇ ଆଉ କଣ? ତାହେଲେ ବନ୍ଧୁ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ରହିବ, ଏଇ ଯୋଉ ଚାରୋଟି ଅଳଙ୍କାର ଦେଲେ ଗୀତରେ ଆମେ କେମିତି ଚେଞ୍ଜ କରିକି ବଜେଇବୁ? ତାହେଲେ ବନ୍ଧୁ ପ୍ରଥମ ଯୋଉ ମୂଳ ମନ୍ତ୍ର, ସେଇ ମୂଳ ମନ୍ତ୍ରକୁ ଧରିକି ରଖିବେ। ତାପରେ ଏଇଟାକୁ ମୂଳ ମନ୍ତ୍ରକୁ 10 ବାର 15 ବାର ବଜେଇବେ ଗୀତରେ।
ତାପରେ ପଳେଇବେ ଗୋଟେ ଅଳଙ୍କାରକୁ, ତାକୁ 4-5 ବାର ବଜେଇକି ପୁଣି ଫେରି ଆସିବେ। ପୁଣି ଚାଲିଯିବେ ଆଉ ଗୋଟେ ଅଳଙ୍କାରକୁ, ତାକୁ 10-15 ବାର ବଜେଇକି ପୁଣି ଫେରି ଆସିବେ। ଆଉ ଯେତେବେଳେ ଫେରି ଆସିବେ ଘରକୁ ନା କଣ ନା ମୂଳ ମନ୍ତ୍ରକୁ, ଆଉ କଣ ତାକୁ ଗୋଟେ ଥର ବଜେଇବେ? ତାକୁ ବି ସେମିତି 4-5 ବାର ବଜେଇବେ। ପୁଣି ପଳେଇବେ ଆଉ ଗୋଟେ ଅଳଙ୍କାରକୁ, ତାକୁ 10-15 ଥର ବଜେଇକି ପୁଣି ପଳେଇ ଆସିବେ ମୂଳକୁ। ଏଇ ଟାଇପରେ ଚେଞ୍ଜ କଲେ ମିନିମମ୍ 20ରୁ 25 ମିନିଟ ଲାଗିବ, ମ୍ୟାକ୍ସିମମ୍ ଅଧଘଣ୍ଟା ସମୟ ଲାଗିବ। ଆପଣ ମନେ କରୁଛନ୍ତି ଏଇ ସଂସାରରେ ଅଧଘଣ୍ଟା ଧରି କେହି ଡବଲ ତାଳରେ ବା ଦ୍ରୁତ ତାଳରେ ଗୀତ ଗାଇପାରିବ? ମଣିଷ 10-15 ମିନିଟ ଗୋଟେ ଆଲବମରେ ଡ୍ୟାନ୍ସ କଲା ବେଳକୁ ତାର ଝାଳ ନାଳ ଆଣ୍ଠି ହେଇକି ତାର ସବୁ ଯାକ ଫାଟି ଯାଉଛି, ବେହୁସ ହେଇକି ପଡିଯାଉଛି, ହାତରେ କରତାଳ ପଡିଯିବ ଅଧଘଣ୍ଟା। ତାହେଲେ ଏଇ ଚାରିଟା ଅଳଙ୍କାର ଆପଣ ଯଦି ୟାକୁ ପ୍ରତ୍ୟେକ ଅଳଙ୍କାରକୁ 10 ରାଉଣ୍ଡ କରନ୍ତି, ମିନିମମ୍ 20-25 ମିନିଟ ଲାଗିବ ଗୋଟେ ଡବଲ ତାଳକୁ ଯାଇକି କମ୍ପ୍ଲିଟ କରିବାକୁ। ତାହେଲେ ଆପଣ ମନେ କରୁଛନ୍ତି ଗୋଟେ ଗୀତର ଡବଲ 10-20 ମିନିଟ ବା ଅଧଘଣ୍ଟେ ଚାଲିବ? ନାଇଁ, ତୁଫାନ ମଚିଯିବ ଯଦି କେହି ଏଇରକମ ଡବଲ ତାଳରେ ଗୀତ ଗାଇଲା। ତ ବନ୍ଧୁ, ଏଇ ଟାଇପରେ ବଜେଇବେ। ଏବେ କହିବେ ନାଇଁ ସାର୍, ଟିକେ ବଜେଇକି ଦେଖାନ୍ତୁ ଏଟାକୁ କିପରି ଚେଞ୍ଜ କରିବୁ। ଯେମିତି ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପରେ ଦେଖାଉଛି, ଯେପରି ମୂଳ ମନ୍ତ୍ର ବଜେଇଲେ ଧି ନାନା ଦିଗି ଧାନା ଧି ନାନା ଦିଗି ଧାନା, ତାପରେ ଏଇଟାକୁ 4-5 ବାର ବଜେଇକି ପଳେଇବେ ଆଉ ଗୋଟେ ଅଳଙ୍କାରକୁ ଧି ନାନା ଦିଗି ଧାନା ଧି ନାନା ଦିଗି ଧାନା, ତାପରେ ଫେରି ଆସିବେ ପୁଣି ମୂଳକୁ ଧି ନାନା ଦିଗି ଧାନା ଧି ନାନା ଦିଗି ଧାନା, ତାପରେ ପଳେଇବେ ଆଉ ଗୋଟେ ଅଳଙ୍କାରକୁ ଧି ନାନା ଦିଗି ଧାନା ଧି ନାନା ଦିଗି ଧାନା ଧି ନାନା ଦିଗି ଧାନା, ତାପରେ ପୁଣି ମୂଳକୁ ଧି ନାନା ଦିଗି ଧାନା ଧି ନାନା ଦିଗି ଧାନା, ତାପରେ ପୁଣି ଅଳଙ୍କାରକୁ ତା ଦିଗି ଧାନା ତା ଦିଗି ଧାନା। ଏଇ ଟାଇପରେ ଚେଞ୍ଜ କରିକି ବଜେଇବେ। ସମୟ ଅଭାବରୁ ମୁଁ ଆପଣଙ୍କୁ ଖାଲି ଉଦାହରଣ ଦେଲି, କିନ୍ତୁ ଘରେ ବସିକି ବଜେଇଲା ବେଳେ ଗୋଟେ ଗୋଟେ ମନ୍ତ୍ରକୁ 10-15 ରାଉଣ୍ଡ ଧରିକି ବଜେଇବେ। ବନ୍ଧୁ, ଏଇ ଟାଇପରେ ବୁଦ୍ଧି ଯୁଗାଡ଼ କରି ଭିଡିଓରେ ଭଲ ଭାବରେ, ପ୍ରାଞ୍ଜଳ ଭାବରେ, ସରଳ ଭାବରେ ଆପଣଙ୍କୁ ଜ୍ଞାନ ଦେବା ଛୁଆଙ୍କ ଖେଳ ପରି ଜାଣୁଛନ୍ତି ନା ନା, ବହୁ କଷ୍ଟ। ତ ବନ୍ଧୁ, ମୋର କଷ୍ଟ ସଫଳ କରନ୍ତୁ, ଆପଣମାନେ ଭଲିକି ଶିଖନ୍ତୁ, ଭଗବାନଙ୍କର ସେବା କରନ୍ତୁ। ଯଦି ଆପଣ ଶିଖିପାରୁଛନ୍ତି, ଉପକୃତ ହଉଛନ୍ତି, ତାହେଲେ ଆପଣ ମୋର ଏଇ ଭିଡିଓକୁ ସେୟାର କରନ୍ତୁ। ଯେପରି ଆପଣ ଶିଖି ଲାଭଦାୟକ ହେଲେ, ଠିକ ସେଇ ରକମ ଆପଣ ମୋର ଏଇ ଭିଡିଓକୁ ସେୟାର କଲେ ଆପଣଙ୍କ ମାଧ୍ୟମରେ ବହୁ ଗୁଡ଼ିକ ଭକ୍ତ ଏଇ ସରଳ ଶିକ୍ଷା ଶିଖି ଭଗବାନଙ୍କର ସେବା କରିବେ। ଯଦି ମନେ କରୁଛନ୍ତି ଭଲ କାର୍ଯ୍ୟ, ତାହେଲେ ମୋର ଭିଡିଓକୁ ସେୟାର କରନ୍ତୁ, ନହେଲେ ଆପଣ ଶିଖି ଭଗବାନଙ୍କର ସେବା କରନ୍ତୁ। ଯଦି ଆପଣ ଚେଷ୍ଟା କରୁଛନ୍ତି, ଇଚ୍ଛା ରଖୁଛନ୍ତି ମୋ ପାଖରୁ ମୃଦଙ୍ଗ ପାଠ ଶିଖିବା ପାଇଁ, ଆପଣ ଦେଖୁଥିବେ ଉପରେ ମୋର ମୋବାଇଲ ନମ୍ବର ଦିଆଅଛି, ଏଇଟା ହେଲା ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣେଇବେ। ଯଦି କୌଣସି ଅସୁବିଧା ରହୁଛି, କିଛି ପ୍ରଶ୍ନ ପଚାରିବାର ଅଛି, ଭିଡିଓରେ କମେଣ୍ଟ କରି ଜଣେଇବେ। ବନ୍ଧୁ, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ, ଜୟ ଜଗନ୍ନାଥ।